ଦେଖ ପିଲାମାନେ, ତୁମର ଚଳିତ ବର୍ଷର ସିଏଚ୍ଏସ୍ଇର ଦ୍ୱାଦଶର ପରୀକ୍ଷା ଫଳ ତାରିଖ ଘୋଷଣା ହୋଇସାରିଛି। ତୁମର ପରୀକ୍ଷା ଫଳ ମେ 26 ଅପରାହ୍ନରେ ପ୍ରକାଶ ହେବ ବୋଲି ଘୋଷଣା ହୋଇସାରିଛି ଏବଂ କୁହାଯାଉଛି କି ଚଳିତ ବର୍ଷର ପରୀକ୍ଷା ଫଳ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ହେବ ବୋଲି କୁହାଯାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କିପରି ଦ୍ୱାଦଶ ପିଲାମାନେ ଅତି ସହଜ ଉପାୟରେ ନିଜର ରେଜଲ୍ଟ ଦେଖିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାନୁ, ଆପଣମାନଙ୍କ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପିଲାମାନେ, ତୁମର ମେ 26 ଅପରାହ୍ନରେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। ପିଲାମାନେ କିପରି ଅତି ସହଜ ଉପାୟରେ ଯୁକ୍ତ ଦୁଇର ପରୀକ୍ଷା ଫଳ ଦେଖିପାରିବେ, ତା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି କି ପିଲାମାନେ www.odisharesult.nic.in ୱେବସାଇଟ୍ରେ ଦେଖିପାରିବେ କିମ୍ବା ସିଏଚ୍ଏସ୍ଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଦେଖିବା ପାଇଁ ଆହୁରି ଗୋଟିଏ ମଧ୍ୟ ସହଜ ଉପାୟ ରହିଛି, ଯେଉଁଟାକି ତୁମର indiaresult.com। ସେଠି ତୁମେ ଯାଇ ନିଜ ରେଜଲ୍ଟ ଅତି ସହଜ ଉପାୟରେ ଦେଖିପାରିବ। ରେଜଲ୍ଟ ଦେଖିବା ପାଇଁ ହେଲେ ସେଠାରେ ପ୍ରଥମେ ତୁମକୁ ନିଜର roll number, then registration number, then captcha code ଦେଇ ନିଜ ରେଜଲ୍ଟ ଦେଖିପାରିବ। ପିଲାମାନେ, ଏହା ଥିଲା ରେଜଲ୍ଟ ତୁମମାନେ ଏପରି ଅତି ସହଜ ଉପାୟରେ ଦେଖିବ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।